ଦାମନ ଓ ଡିୟୁରେ ଅନୁଷ୍ଠିତ ହେଉଥିବା ଜାତୀୟ ଖେଲୋ ଇଣ୍ଡିଆ ବିଚ୍ ପେନ୍ କାକ୍ ସିଲାଟ୍ ଚମ୍ପିଆନ୍‌ରେ ବ୍ରହ୍ମପୁରର ରୁଦ୍ର ପ୍ରତାପ ଷଡ଼ଙ୍ଗୀ କାଂସ୍ୟ ପଦକ ହାସଲ କରିଛନ୍ତି। ପେନକାକ୍ ସିଲଟ୍‌ରେ ରୁଦ୍ର ସଫଳତା ଅର୍ଜନ କରି ବ୍ରହ୍ମପୁର ଫେରିବା ସମୟରେ ରେଳ ଷ୍ଟେସନଠାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ଆଇନଜୀବୀ ସଞ୍ଜିତ କୁମାର ପାଣିଗ୍ରାହୀ, ଓଡ଼ିଶା ଟିମ୍ କୋଚ୍ ଶ୍ରୀଧର ସାହୁଙ୍କ ସମେତ ବହୁ ଶୁଭେଚ୍ଛୁ ଓ ପରିବାର ସଦସ୍ୟ ଉପସ୍ଥିତ ରହି ସଫଳତା ଅର୍ଜନ କରିଥିବା ରୁଦ୍ରଙ୍କୁ ସ୍ୱାଗତ କରିଥିଲେ।
ଆମର ଷଡ଼ଙ୍ଗୀ ବାବୁ ପିନେଟ୍ ସିଲେକ୍ଟର ଜାତୀୟ ସ୍ତରରେ ସିଲଭର ଗୋଲ୍ଡ। ଧନ୍ୟବାଦ ଦଉଛୁ ଏବଂ କଂଗ୍ରାଚୁଲେସନ ଜଣାଉଛୁ ଯେ ଏଭଳି ଜାତୀୟ ସ୍ତରରେ ପୁରସ୍କୃତ ହେବା ଅତି ବିରଳରୁ ବିରଳ। ତେଣୁକରି ଆମେ ବ୍ରହ୍ମପୁରବାସୀ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ ଯେ ସେ ଆଜି ଏତିକି ବ୍ରୋଞ୍ଜ ପାଇଲେ, ବ୍ରୋଞ୍ଜ ପଦକରେ।
ହେଲା, ସରିଲା, ଯିବା ଚାଲ। Very good.
ହଁ, ହାତ ମିଶା। ହଁ, କାହିଁ ଟିକେ ବାକି ସବୁ ହାତ ମିଶା ଟିକେ।
ଚାଲ। ଆମର ସେ ଇଏ ଗୋଟେ।
ମିଶୁ ନା।
ମୁଁ ଆଜି ବହୁତ ଖୁସି କି ମୋତେ ଏତେ ବଡ଼ ପ୍ଲାଟଫର୍ମରେ ଖେଳିବାକୁ ମିଳିଲା। ଆମ ସାର୍ଙ୍କୁ ବି ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆମର ଏଇ ଗେମ୍ ନ୍ୟାସନାଲ ଥିଲା ଆମର ଡିଉରେ, ଡାମନ ଡିଉରେ। ଆଉ ପ୍ରଥମ ଖେଲୋ ଇଣ୍ଡିଆ ନ୍ୟାସନାଲ ହୋଇଥିଲା ବିଚ୍ ଗେମ୍ସ, ସେଥିରେ ମୁଁ ବ୍ରୋଞ୍ଜ ମେଡାଲ ପାଇଛି। ମୁଁ ବହୁତ ଖୁସି ଅଛି।
ଏଇଟା ହଉଥିଲା ଦାମନ ଦିଉରେ ହେଇଥିଲା, ଯୋଉଟା କି ଫାର୍ଷ୍ଟ ଖେଲୋ ଇଣ୍ଡିଆ ବିଚ୍ ଗେମ୍ ହେଇଥିଲା, ସେଥିରେ କି ପେଞ୍ଚାକ୍ ସିଲାଟ୍ର ପ୍ରାୟ ପାର୍ଟିସିପେଟ୍ କରିଥିଲେ, 400 ଜଣ ପାର୍ଟିସିପେଟ୍ କରିଥିଲେ ସିନିୟର ବର୍ଗରେ, ଯେଥିରେ କି ଆମର ରୁଦ୍ର ପ୍ରସାଦ ଷଡ଼ଙ୍ଗୀ, ଯିଏକି 8 92 95 kilo ୱେଟ୍ରେ ଯିଏକି ବ୍ରଞ୍ଜ ମେଡାଲ ଆଣିଛନ୍ତି। ତାଙ୍କେ ଗଞ୍ଜାମରୁ ତ ଦୁଇ ଜଣ ସିଲେକ୍ସନ ହେଇଥିଲେ, ଜଣେ ହେଇଯାଇଥିଲେ, ଜଣେ ଇଞ୍ଜୁର୍ଡ ଅଛନ୍ତି ଅଲରେଡି।